ବ୍ୟବସ୍ଥାରୁ ବଂଚିତ ହୋଇ ଭୋଟ ବର୍ଜନର ଧମକ ଦେଲେ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ହରଚଣ୍ଡ ସାହିର ବାସିନ୍ଦା। ରାସ୍ତା ନାହିଁ, ବ୍ରିଜ୍ ନାହିଁ, ଭୋଟ ଦେବୁ କ'ଣ ପାଇଁ? ଏପରି ସ୍ଲୋଗାନ ଦେଇ ହାତରେ ପ୍ଲକାର୍ଡ ଧରି ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ହରଚଣ୍ଡୀ ସାହିର ଗ୍ରାମବାସୀମାନେ। ଏ ଗ୍ରାମଟି ସମୁଦ୍ର ଉପକୂଳବର୍ତ୍ତୀ ହୋଇଥିବାରୁ ଏଠାରେ ଗୋଟିଏ ସ୍ଥାୟୀ ବ୍ରିଜ୍ ନିର୍ମାଣ, ମୁଖ୍ୟ ରାସ୍ତା ନିର୍ମାଣ ନିମନ୍ତେ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଅବଗତ କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନି। ଖୋଦ୍ ରାଜ୍ୟରେ ଯୋଜନା ପ୍ରସ୍ତୁତ କରୁଥିବା ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ନିଜ ନିର୍ବାଚନ ମଣ୍ଡଳୀର ଏ ସ୍ଥିତି ସ୍ଥାନୀୟ ନିର୍ବାଚନ ଲୋକପ୍ରତିନିଧିମାନେ ମଧ୍ୟ ଗ୍ରାମବାସୀଙ୍କ ଦାବିଗୁଡ଼ିକୁ ଅଣଦେଖା କରିଛନ୍ତି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବାକୁ ଗ୍ରାମବାସୀ ନିଷ୍ପତ୍ତି ନେଇଥିବା ଚେତାବନୀ ମଧ୍ୟ ଦେଇଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକେଟ୍ ନ୍ୟୁଜ୍। ନମସ୍କାର।